Friends, this is Basudev Panda. Welcome to Master of English. ପିଲାମାନେ, ଅପଡ଼େଟ୍ ବହୁତ ହେଉଛି, ଅପଡ଼େଟ୍ ସହିତ ପାଠ ବି ପଢ଼ିବା ଦରକାର। ପରୀକ୍ଷା ହେଇ ବି ପାରେ, ବନ୍ଦ ବି ହେଇପାରେ। ତ ଆଜି ଆମେ ଯେଉଁ ଆମର ଅପସନାଲ୍ ଓଡ଼ିଆ ଅଛି, ତା'ର ଦ୍ୱିତୀୟ କବିତା କମଳ ପ୍ରତିର 16ଟି ବଛା ବଛା ପ୍ରଶ୍ନ ଆଲୋଚନା କରିବା ଏ ଭିଡ଼ିଓରେ। ତାହେଲେ ବିଳମ୍ବ କରିବା ନାହିଁ, ଆମେ ପ୍ରିପେୟାର ହେବା ପରୀକ୍ଷା ପାଇଁ। ତ ପ୍ରଥମ ପ୍ରଶ୍ନଟି ହେଉଛି, ପଦ୍ମର ଉପମା କିଏ? ଅପସନ୍ ଗୁଡ଼ିକ ହେଲା ସୂର୍ଯ୍ୟ, ସୌନ୍ଦର୍ଯ୍ୟ, ଅନ୍ଧାର, ଚନ୍ଦ୍ର। ପଦ୍ମର ଉପମା ସୌନ୍ଦର୍ଯ୍ୟ ବୋଲି କୁହାଯାଇଛି, ଅତଏବ ଖଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ଅପସନ୍ କ ପଦ୍ମ, ଅପସନ୍ ଖ ଚନ୍ଦ୍ର, ଅପସନ୍ ଗ ବୃକ୍ଷ, ଅପସନ୍ ଘ ପତ୍ର। ତାହେଲେ କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି ପିଲେ? ପଦ୍ମକୁ ହିଁ କୁହାଯାଇଛି, ଅତଏବ ପଦ୍ମ ହିଁ ଠିକ୍ ଉତ୍ତର। ଏଇଟା ଯେହେତୁ କମଳ ପ୍ରତି କବିତାଟା, ଏଥିରେ ନର୍ମାଲି ପିଲେ ପଦ୍ମର ହିଁ ବହୁତ ସାରା ଉତ୍ତର ପଦ୍ମ ଭିତରେ ହିଁ ସୀମିତ ରହେ। ତ ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ କ ଶତଦଳ, ଅପସନ୍ ଖ ନଳିନ, ଅପସନ୍ ଗ ପୁଣ୍ଡରୀକ, ଅପସନ୍ ଘ କୁମୁଦ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ ପିଲେ, ଶତଦଳ କହିଲେ ପଦ୍ମ, ନଳିନ କହିଲେ ବି ପଦ୍ମ, ପୁଣ୍ଡରୀକ କହିଲେ ବି ପଦ୍ମ। ଅତଏବ କୁମୁଦଟା ପଦ୍ମର ପ୍ରତିଶବ୍ଦ ନୁହେଁ, ଘଟା ହେଉଛି ଠିକ୍ ଉତ୍ତର। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନଟି କ'ଣ ପିଲେ? 4 ନମ୍ବର ପ୍ରଶ୍ନଟି ହେଲା, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ଅପସନ୍ କ ମସ୍ତକ, ଅପସନ୍ ଖ ମନ, ଅପସନ୍ ଗ କବିଙ୍କ ନେତ୍ର, ଅପସନ୍ ଘ ଶରୀର। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କବିଙ୍କ ନେତ୍ର ପୂତ ମାନେ ପବିତ୍ର ହୋଇଯାଉଥିଲା। ଗଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଅପସନ୍ କ ପୁଷ୍କରିଣୀର, ଅପସନ୍ ଖ ପଦ୍ମର, ଅପସନ୍ ଗ କବିଙ୍କ ବଗିଚାର, ଅପସନ୍ ଘ ବର୍ଣ୍ଣନାର। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି ବୋଲି 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପଦ୍ମର, ଖ ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ହେଲା, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ ବୋଲି କୁହାଯାଇଛି? ଅପସନ୍ କ ପୁଣ୍ୟ, ଅପସନ୍ ଖ ଦୂରିତ, ଅପସନ୍ ଗ ଅଜ୍ଞତା, ଅପସନ୍ ଘ ସାର୍ଥକତା। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ ବୋଲି କୁହାଯାଇଛି। ଅପସନ୍ ଖଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଖିବା ବେଲେ, 7 ନମ୍ବର ପ୍ରଶ୍ନଟି କ'ଣ? ମୃଣାଳରେ କ'ଣ ଥାଏ? ଅପସନ୍ କ ସ୍ନିଗ୍ଧତା ଥାଏ, କମଳତା ଥାଏ, ମଧୁରତା ଥାଏ, କଣ୍ଟକ ଥାଏ। ମୃଣାଳରେ କ'ଣ ଥାଏ ବେଲେ ପଦ୍ମନାଡ଼କୁ ମୃଣାଳ ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପଦ୍ମନାଡ଼ରେ କଣ୍ଟା ଥାଏ, ଅତଏବ କଣ୍ଟକଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ହେଲା, କମଳ ପ୍ରତି କେଉଁ ଧରଣର କବିତା? ଅପସନ୍ କ ସନେଟ୍, ଅପସନ୍ ଖ ସମ୍ବୋଧନ ଗୀତି, ଅପସନ୍ ଗ ଶୋକ ଗୀତିକା, ଅପସନ୍ ଘ ଗାଥା କବିତା। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କମଳ ପ୍ରତି ଏକ ସମ୍ବୋଧନ ଗୀତି। ଜଣେ ଗୋଟେ ଜିନିଷକୁ ସମ୍ବୋଧନ କରିକି ଯେତେବେଳେ ଲେଖାଯାଏ କି କୌଣସି ବ୍ୟକ୍ତିବିଶେଷ ସମ୍ବୋଧନ କରି ଲେଖାଯାଏ, ତାହାକୁ ସମ୍ବୋଧନ ଗୀତି ବୋଲି କୁହାଯାଏ। ଖଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 9 ନମ୍ବର ପ୍ରଶ୍ନଟି ହେଲା, ପୁଣ୍ଡରୀକ କିଏ? ପୁଣ୍ଡରୀକ ବୋଲି କାହାକୁ କୁହାଯାଇଛି? ଅପସନ୍ କ କଇଁ, ଅପସନ୍ ଖ ପଦ୍ମ, ଅପସନ୍ ଗ କଦମ୍ବ, ଅପସନ୍ ଘ ଗୋଲାପ। ଆମେ ସମସ୍ତେ ଜାଣିଛେ ଯେ ପଦ୍ମର ଅନ୍ୟ ଏକ ନାମ ହେଉଛି ପୁଣ୍ଡରୀକ। ଅତଏବ 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପଦ୍ମ, ଖଟ ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନଟି ଦେଖିବା। 10 ନମ୍ବର ପ୍ରଶ୍ନଟି କ'ଣ? ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ଅପସନ୍ କ ସଂସାର, ଅପସନ୍ ଖ ସ୍ୱର୍ଗ, ଅପସନ୍ ଗ ମର୍ତ୍ତ୍ୟ, ଅପସନ୍ ଘ ପାତାଳ। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ଏଇଟା ସଂସାରର ମୂଳରେ ଥାଏ ପିଲେ। ସଂସାରରେ ହିଁ ଏଇ ସବୁ ଜିନିଷ ଥାଏ, ଅତଏବ କଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 11 ନମ୍ବର ପ୍ରଶ୍ନଟି କ'ଣ? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଅପସନ୍ କ ପୁଣ୍ୟ ଅମୃତ, ଅପସନ୍ ଖ ବର୍ଷା ଜଳ, ଅପସନ୍ ଗ ଆନନ୍ଦାଶ୍ରୁ, ଅପସନ୍ ଘ ପ୍ରେମାଶ୍ରୁ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପଦ୍ମ ପାଖୁଡ଼ାରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା ବୋଲି କୁହାଯାଇଛି। କଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। 12 ନମ୍ବର ପ୍ରଶ୍ନଟି କ'ଣ ପିଲେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଅପସନ୍ କ ମଧୁକରମାନେ, ଅପସନ୍ ଖ ଦର୍ଶକମାନେ, ଅପସନ୍ ଗ ଭାବୁକମାନେ, ଅପସନ୍ ଘ ଗ୍ରହ ନକ୍ଷତ୍ରମାନେ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଠିକ୍ ଉତ୍ତର ହେଉଛି ମଧୁକରମାନେ। ଅପସନ୍ କଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, ଶତଦଳ କହିଲେ କ'ଣ ବୁଝାଯାଏ?
ଶତଦଳ କହିଲେ? ଅପସନ୍ କ ପଦ୍ମ, ଅପସନ୍ ଖ କଦମ୍ବ, ଅପସନ୍ ଗ କଇଁ, ଅପସନ୍ ଘ ଗୋଲାପ। ପିଲେ, ଶତଦଳ, ପଦ୍ମ, ପୁଣ୍ଡରିକ ଏମାନେ ହେଉଛନ୍ତି ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ବୁଝି ହେଉଛି ନା ନାହିଁ? ମାନେ ପଦ୍ମର ପ୍ରତିଶବ୍ଦ। ତ ଶତଦଳ ହେଉଛି ପଦ୍ମର ଏକ ପ୍ରତିଶବ୍ଦ। ଅତଏବ କଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ପିଲେ? କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଅପସନ୍ କ ମଧୁର ଚୁମ୍ବନ, ଅପସନ୍ ଖ ଘନ ଆଲିଙ୍ଗନ, ଅପସନ୍ ଗ ଆଘ୍ରାଣ, ଅପସନ୍ ଘ ପ୍ରେମ ସମ୍ଭାଷଣ। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। କଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଲା ପିଲେ, ପ୍ରେମାବେଗ ପୁଲକରେ କିଏ ଉଲ୍ଲସିତ ହୁଏ? ଅପସନ୍ କ ପଦ୍ମ, ଅପସନ୍ ଖ କବିଙ୍କ ଚିତ୍ତ, ଅପସନ୍ ଗ ସୂର୍ଯ୍ୟ, ଅପସନ୍ ଘ ଭ୍ରମର। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପ୍ରେମାବେଗ ଓ ପୁଲକରେ କବିଙ୍କ ଚିତ୍ତ ଉଲ୍ଲସିତ ହୁଏ। ମୁଁ ଯେପରି କହିଥିଲି 16ଟି ପ୍ରଶ୍ନ ଆଲୋଚନା କରିବା। ଶେଷ ପ୍ରଶ୍ନ ଏଇ କବିତା କମଳ ପ୍ରତିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଲା, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଅପସନ୍ କ ଶିକ୍ଷକ, ଅପସନ୍ ଖ କବିଙ୍କ ଲେଖନୀ, ଅପସନ୍ ଗ ଛାତ୍ର, ଅପସନ୍ ଘ ସମାଲୋଚକ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯେ ପଦ୍ମକୁ ବର୍ଣ୍ଣନା କରିବାରେ କବିଙ୍କ ଲେଖନୀ ମଧ୍ୟ ଲଜ୍ଜିତ ହୋଇପଡ଼େ ବୋଲି କୁହାଯାଇଛି। ଅତଏବ ଖଟି ହେଉଛି ଠିକ୍ ଉତ୍ତର। ତ ଏଇ କବିତା ପାଇଁ ଏତିକି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ପିଲେ। ଆମର ଦେଖା ହେବ ପୁଣି ପରବର୍ତ୍ତୀ ଲାଇଭ୍ କ୍ଲାସ୍ରେ, ଇଂଲିଶ ଓଡ଼ିଆର ସଭ୍ୟ ଜମିଦାର ଲାଇଭ୍ କ୍ଲାସ୍ରେ ଆମେ ଦେଖା ହେବା। See you there. Stay tuned, Master of English.